ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନମହେଶ୍ୱର ପଞ୍ଚାୟତରେ ଆଜିଠାରୁ ମା ପଖାନ ତଲେନ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ଦ୍ୱାରା ଧାନ ମଣ୍ଡି ଆରମ୍ଭ କରାଯାଇଛି। ସାନମହେଶ୍ୱର ସରପଞ୍ଚ ବିଦୁର ଶବରଙ୍କ ଉପସ୍ଥିତିରେ ଧାନ ମଣ୍ଡି ଶୁଭ ଉଦ୍ଘାଟିତ ହୋଇଥିବା ବେଳେ ଚାଷୀ ନିଜ ଉପାର୍ଜିତ ଶସ୍ୟ ସରକାରଙ୍କ ଏମ୍ଏସ୍ପି ଧାର୍ଯ୍ୟ ମୂଲ୍ୟରେ ବିକ୍ରି କରି ଲାଭାନ୍ୱିତ ହେବା ପାଇଁ ସେ ଆହ୍ୱାନ ଦେଇଥିଲେ। ସରକାରଙ୍କ ମଣ୍ଡି ବ୍ୟବସ୍ଥା ଚାଷୀଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତି କରିବାରେ ସହାୟକ ହୋଇପାରିବ। ଏଣୁ କୌଣସି ସମସ୍ୟା ଯେମିତି ସୃଷ୍ଟି ନ ହୁଏ, ସେ ଉପରେ ସରକାରୀ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସେ ଅନୁରୋଧ କରିଥିଲେ। ଆଜିଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ 74 ଗୋଟି ଧାନ ମଣ୍ଡି ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ମଣ୍ଡିରେ ଧାନ ବିକ୍ରୟ କରିବା ପାଇଁ ଜିଲ୍ଲାରେ 36,211 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। 34ଟି ଧାନ ମଣ୍ଡିରେ ପ୍ରଥମ ପର୍ଯ୍ୟାୟରେ 12,75,000 କ୍ୱିଣ୍ଟାଲ ଧାନ କ୍ରୟ କରିବାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି। ସାନମହେଶ୍ୱର ମଣ୍ଡି ଉଦ୍ଘାଟନ ଉତ୍ସବରେ ପୂର୍ବତନ ସରପଞ୍ଚ ଅମ୍ବିକା ତ୍ରିବେଦୀ, ଜଗତ ରାମ ଶବର, ବସନ୍ତ ପତି, ପୂର୍ଣ୍ଣଚନ୍ଦ୍ର ଶବର, ଚିତ୍ତ ବେହେରା, ଦେବରାଜ ଶବର, ଲୟବନ ଭୋଇଙ୍କ ସହ ଗ୍ରାମର ଭଦ୍ରବ୍ୟକ୍ତି, ଯୋଗାଣ ଅଧିକାରୀ, ଆର୍ଏମ୍ସି ସମ୍ପାଦକ ଏବଂ ଅନେକ ଚାଷୀ, ପେକ୍ସ ମିଲର୍ସ ସମସ୍ତେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଶବର, ସାନମହେଶ୍ୱର ମା ପଖାନ ତଲେନ ଏସ୍ଏଚ୍ଜିର ସେକ୍ରେଟାରୀ ଅଛେ। ଉଦ୍ଘାଟନ କରିଛୁଁ ଆଜ। ସରପଞ୍ଚ ଆଜ୍ଞା ଆସିଲେ, ଉଦ୍ଘାଟନ କଲେ। ଚାଷୀ ତାଲପତି ପାଲ ମନେ ଦେଇଛୁ ଆଜ୍ଞା।
ମୋ ନାଁ ବିଦୁର କୁମାର ଶବର, ସରପଞ୍ଚ, ସାନମହେଶ୍ୱର ଗ୍ରାମ ପଞ୍ଚାୟତ। ବିଗତ ଦିନରେ ଆମର ସାନମହେଶ୍ୱର ଗ୍ରାମ ପଞ୍ଚାୟତରେ କୋଅପରେଟିଭ୍ ସୋସାଇଟି ଖରିଫ ଧାନ କ୍ରୟ କରୁଥିଲା, କିନ୍ତୁ ଏ ଚଳିତ ବର୍ଷରେ ଆମର ସାନମହେଶ୍ୱର ପଖାନ ତଲନ SHG group ଧାନ କ୍ରୟ କରିବା ପାଇଁ ସେ ନେଇଛନ୍ତି। ତେଣୁକରି ମା' ମାନେ ସଶକ୍ତିକରଣ ହେବା ଦ୍ୱାରା ଆଜି ମା' ମାନେ ଯେହେତୁ ପ୍ରଥମ କରି ଆମର ସାନମହେଶ୍ୱର ଗ୍ରାମ ପଞ୍ଚାୟତରେ ଧାନ କ୍ରୟ କରିବା ପାଇଁ ନେଇଛନ୍, ସେମାନଙ୍କୁ ବହୁତ ସାଧୁବାଦ ଜଣାଉଛୁ।
ଆଉ କାଣା କାଣା ସୁବିଧା କରିଛନ୍ ସାର୍?
ଆଜି ଯେହେତୁ ପ୍ରାରମ୍ଭିକ ଦିନ ଆଜ୍ଞା, ଆମେ ତ ସେତେ ଚାଷୀମାନଙ୍କ ପାଇଁ ଏତେ ସୁବିଧା କରିନାହାନ୍ତି। ମା' ମାନେ ଯେହେତୁ ନୂଆ କରିଅଛନ୍, ଆକାଉଣ୍ଟାଣ୍ଟ ହେତେ ତାଙ୍କ ପାଖେ ଅଭିଜ୍ଞ ନେନା। ସେ ତ ସରକାର ଯାହା ସାମଗ୍ରୀ ଯୋଗାଇ ଦେବା ପାଇଁ, ଧାନକେ କ୍ରୟ କରିବା ପାଇଁ ଯୋଗାଇ ଦେଇଛନ୍, ସେମାନେ ଧୀରେ ଧୀରେ ତାଙ୍କର କାର୍ଯ୍ୟକଳାପରେ ଟିକେ ଉନ୍ନତି କରିବେ।
ତ୍ରିବେଦୀ, ମୁଇଁ ଇନର୍ ଗୋଟେ ଚାଷୀ ଏ ଆଉ ଇନର୍ ପୂର୍ବତନ ସରପଞ୍ଚ। ଇନ ଚାଷୀମାନଙ୍କର ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ରେଟ୍ ଫିକ୍ସ କରିଛେ, ଠିକ୍ ଅଛି। ଆଉ ଚାଷୀମାନଙ୍କର ପାଇଁ ଏଥର ଆଗ ସୋସାଇଟି କିଣୁଥିଲା, ଏଥର SHG ଗ୍ରୁପକୁ ଦିଆହେଇଛି, ସେଇଟା ବି ଭଲ କଥା ଏ। କିନ୍ତୁ ଆଜି ଦେଖନ୍, ପ୍ରଥମ ଦିନ ଉଦ୍ଘାଟନ କରାହେଇଛି, ମହିଳାମାନେ ସମସ୍ତେ ଆସିଲେ, ଚାଷୀମାନେ ଆସିଲେ, ଉଦ୍ଘାଟନ ହେଲା, କିନ୍ତୁ ଏପର୍ଯ୍ୟନ୍ତ ମିଲର ଦେଖା ନାହିଁ। ଆଉ ମିଲର ନେଇ ଆସବାର ଯେହେତୁ କି ଆଜି ଚାଷୀଙ୍କର ଧାନ ରହିଯିବ, ସାଇକ୍ଲୋନ୍ ହେଇଛେ, ବର୍ଷା ହେବା, ବର୍ଷାରେ ଧାନ ସବୁ ଭିଜବା। ଇ ଭିଜଲେ ଧାନକେ କିଏ ତାର ଜିମ୍ମା ନେବା? କୌଣସି ପ୍ରକାରର ସୁବିଧା ନେଇ ନାଇଁ ନା, ମଣ୍ଡି ପୁରା ଓପନ୍ ଜାଗାରେ ଅଛି। ଆଉ ଆଜି ପ୍ରଥମ ଦିନରେ ଯଦି ମିଲର ଏ ପ୍ରକାରର କରୁଛେ, ତାରପରେ ଆଗାମୀ ଦିନରେ ଆଉ ଚାଷୀ ହଇରାଣ ନାଇଁ ହଉ, ସେଥିପାଇଁ ମୁଇଁ ଆପଣଙ୍କର ମାଧ୍ୟମରେ ଗଭର୍ଣ୍ଣମେଣ୍ଟକେ ଜଣାଉଛି।
ଚାଷୀ
Smile Gold Jewelers, oh.